କାହିଁକି?
ମୁଁ ଖାଲି ଏତିକି ବୁଝିଛି, ତୋ ପାଇଁ ଏ ବାପା ମା ଦିଟା ମରିଗଲେ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଜଗତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ସାଙ୍ଗମାନେ, ଦଶହରା ପାଖେଇ ଆସିଲାଣି। ତାପରେ ଆମ ଗାଁରେ ବି ଧୁମଧାମରେ ଦୁର୍ଗା ପୂଜା ପାଳନ ହୁଏ। ଆଉ ଏଇଠି ଦେଖିପାରୁଥିବେ ପଛପଟେ ଟେଣ୍ଟ। ଏଇ ବର୍ଷ ଆମର ଡ୍ରାମା ହେଉଛି। ଆମର ଏଇଟା ବହୁତ ପୁରୁଣା ପେଣ୍ଡାଲ, ଆଉ ବହୁତ ଦିନ ହେଲା ବନ୍ଦ ବାନ୍ଦ ହେଇଯାଇଥିଲା, ଏଇ ବର୍ଷ ପୁଣି ଆରମ୍ଭ ହେଇଛି। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବାହାରି ଯାଇଛି ରେଡ଼ି ହେଇକି ଆମ ମଣ୍ଡପ ପାଖକୁ, କାହିଁକିନା ଆମ ମଣ୍ଡପ ପାଖରେ ଆଜି ମୂର୍ତ୍ତି କଲର୍ ଦିଆହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି ପୂଜା ମଣ୍ଡପ ହାଲଚାଲ। ଆଉ ବର୍ଷା ତ ଲାଗି ରହିଛି, ଆଉ ବର୍ଷା ଟିକେ ଏବେ ପାଗ ଦେଇଛି, ଆଉ ଦେଖାଯାଉ ଲଘୁଚାପ ହେଇଛି କ'ଣ ହେଉଛି। ଚାଲନ୍ତୁ ଯିବା ଆମ ମଣ୍ଡପ ପାଖକୁ।
ଆସୁଛି, ଆସୁଛି।
ବରୁଣ।
ହଁ, କିନ୍ତୁ କାହିଁକି? ଏ ପାଟା ମୁଁ ଦେଇଛି।
ତୁ କଣ ଭାବିଛୁ, ମୋ ଝିଅର ସର୍ବନାଶ ରକ୍ଷା ପାଇଯିବୁ? ରକ୍ଷା ପାଇଯିବୁ?
ତମ ଝିଅର ଜୀବନ ନଷ୍ଟ ହେଇଯିବାରୁ ତମ ଛାତି ଫାଟି ଯାଉଛି, ହେଲେ ମୋ ଭଉଣୀର ଜୀବନ ଯେତେବେଳେ ନଷ୍ଟ ହେଇଗଲା, କୋଉଠି ଥିଲା ତମର ଏ ଦରଦ?
ତୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହେଁ, ବରଂ ସେଥିପାଇଁ ସେ ନିଜେ ଦାୟୀ। ଆରେ, ଭଉଣୀକି ତ ଏମିତି ପୌରାଣିକ ଶିକ୍ଷା ଦେଇଛୁ ନା, ତୋ ଶିକ୍ଷା ଭାବପ୍ରବଣ ହେଇକି ଆମ ମୁଣ୍ଡଟାକୁ ସିଏ ତଳକୁ କରିଦେଇଛି। ଆରେ, ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ତଥାପି ଆମେ ସମସ୍ତେ ରାଗିଥିଲୁ। କହିଲୁ, ତଥାପି ଆମେ ସମସ୍ତେ ରାଗିଥିଲୁ। କହିଲୁ, ସେ କୁଳାଙ୍ଗାରଟାକୁ ତ ଭୁଲିଯା, ଭାଇ ତମ ଘରକୁ ଚାଲିଯା, ଆଉ ଗୋଟେ ସୁଖ ସଂସାର କର। ହେଲେ ସେ ସିଧା ସିଧା ମନା କରିଦେଲା। ହଁ, ସେ ମନା କରିଦେଲା। ମୋ ଭଉଣୀ ତମ ପୁଅକୁ ବାହା ହେଇ ତା ସହିତ ବାସ ରାତି କାଟି ସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ନାରୀ ତୋ ସାଥୀକୁ? କିଏ ତାକୁ ବାହା ହବ?
କାହିଁକି ବାହା ହେବେନି? କାହିଁକି ବାହା ହବନି? କାରଣ ସମସ୍ତେ ଜାଣିଛନ୍ତି ଭାଇ ବାସ ରାତିରେ ଘର ଛାଡି ଚାଲି ଯାଇଛି।
ଆରେ, ଏ କଥାଟା ତମେ ଜାଣିଛ, ହେଲେ ଦୁନିଆ ଜାଣିନି ନା। ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ହେଇଛି। ହେଲେ ତମେ ମାନେ ତାକୁ ତମ ଘର ଚାକରାଣୀ କରି ରଖିଛ। ଚାକରାଣୀ ପରି ନୁହେଁ, ବରଂ ତାକୁ ମାଲିକାଣୀ ପରି ରଖିଛୁ। ସ୍ନେହ ଦଉଛି, କୋଉଥିରେ ବି ନୁହେଁ। ମୋ ଭଉଣୀ ତମ ଘରେ ଗୋଟାଏ ଚାକରାଣୀ।
ଚେଷ୍ଟା କରି ତୁ ତୋ ଭଉଣୀକି ସାଙ୍ଗରେ ନେଇ ଆସିଥାନ୍ତୁ, ହେଲେ ମୋ ଝିଅର ଜୀବନଟା ନଷ୍ଟ କରିଦେଲୁ କାହିଁକି? ଚେଷ୍ଟା କରି ତୁ ତୋ ଭଉଣୀକି ବୁଝେଇ, ତୁ ତୋ ଭଉଣୀକି ସାଙ୍ଗରେ ନେଇ ଆସିଥାନ୍ତୁ।
କାହିଁକି?
ହେଲେ କାହିଁକି?
କାହିଁକି ମୋ ଝିଅ?
କାହିଁକି ମୋ ଝିଅର ଜୀବନଟାକୁ ନଷ୍ଟ କଲୁ?
ଆବେ,
ସେମାନେ ତ ଠିକ କହୁଛନ୍ତି।
ତମେ ଶୁଣିକି ଦି ନମ୍ବର ତମର ଏଇଠୁ ସେଇଠି ତମେ ଖର୍ଚ୍ଚ
ଜୀବନଟାକୁ ନଷ୍ଟ କଲୁ।
ଆରେ, ଏମାନେ ତ ଠିକ କହୁଛନ୍ତି। ତୋ ଭଉଣୀ ପାଇଁ ତାଙ୍କ ଝିଅ ଜୀବନ କାହିଁ ନଷ୍ଟ କରୁଛନ୍ତି?
ସାର୍, ଏଇଟା ଗୋଟେ ରେପିଷ୍ଟ। ମୋ ସମ୍ଭାଳି କଥାବାର୍ତ୍ତା କରିବେ।
କାହିଁକି ତୁ କିଏ ପାଇବେ? ତତେ ଆଜ୍ଞା ଆପଣ କହି କଥାବାର୍ତ୍ତା କରିବେ।
ଏଇ!
ଯାଅ, ନିଅ ଟିକେ ବୁଲାବେ। ଆବେ, ତୋର ସାହସ ତ କମ ନୁହେଁ। ଏଇ! ପୋଲିସ ସାମ୍ନାରେ ଠିଆ ହେଇଛି ବୋଲି।
ରାସ୍ତାରେ ନେଇଯାଆନ୍ତୁ। କୌଣସି ପୁରୁଷ କେବେ ସାହସ କରିବନି ଏମିତିଆ କାମ କରିବା ପାଇଁ।
ବେଶୀ ଗପ ନେବେ। ପୋଲିସ ତମ ଘର ଚାକର ନୁହେଁ ଯେ ତୁ ଯାହା କହିବୁ ସେଇଆ କରିବେ। ଆଉ ଯଦି ସେଇଆ କରେ, ତାହେଲେ ମୁଁ କହିବି ଏଇଟା ଟଙ୍କା ଖାଉଥିବା ଗୋଟେ ଲାଞ୍ଚୁଆ ପୋଲିସ।
ଆବେ, କଣ କହିଲୁ? ମୁଁ ଗୋଟେ ଟଙ୍କା ଖିଆ ଲାଞ୍ଚୁଆ ପୋଲିସ ଅଫିସର? ଆବେ, ତୋର ସାହସ ତ କମ ନୁହେଁ। ଆବେ।
କାହିଁକି ଅସମ୍ମାନିତ କରୁଛୁ?
ସମାଜର ଚରିତ୍ରହୀନର ପରିଚୟ ନେଇ
ଗୋଟିଏ ସମାଜରେ ଚରିତ୍ରହୀନ କଳିହୀନ ଜୀବନ ପରିଚୟ ନେଇ ବିତେଇବା ଅପେକ୍ଷା
ଅସମ୍ମାନର ଜ୍ଞାନ
ଅସମ୍ମାନର ଜ୍ଞାନ
ନାଇଁ, ଗୋଟିଏ ଚରିତ୍ରହୀନ ପରିଚୟ ନେଇ ବଞ୍ଚିବା ଗୋଟେ ଝିଅର, ସମାଜରେ ଚରିତ୍ରହୀନ ପରିଚୟ ନେଇ ବଞ୍ଚିଥିବା ଗୋଟେ ଝିଅର ସମ୍ମାନ ରଖିବା
ବଞ୍ଚିବା ଅପେକ୍ଷା ଭଲ।
ତାକୁ ଭବିଷ୍ୟତରେ ବାହା ହେଲେ ମୁଠାଇ ଖାଇବାକୁ ପାଇବୁନି।
କଣ ଆଉ କରିବି?
କଣ ଆଉ କରିବି? ଅସୁବିଧା ଟାଇମରେ ଗୋଟେ ଭାଇ ପିଠିରେ ଭଉଣୀ ପଡ଼ିବା କଥା, ଆଉ ତୁ ଏମିତି ଗୋଟେ ବେକାର ଭାଇ,
ଆଉ ତୁ ଏ ଗୋଟେ ବେକାର ଭାଇ।
ତୁ ଗୋଟେ ବେକାର ଭାଇ।
ଆଉ ବାପା ବୁଢା,
ବାପା ତ ବୁଢା ହେଇଗଲେ, ବହୁତ ରୋଗୀଣା।
ଆଉ ବୋଉ ତ ରୋଗିଣା, ଏଇମାନଙ୍କ ଆଶ୍ରୟ ରହିଥିବା ଅପେକ୍ଷା ଆସ
ଏମାନଙ୍କ ଆଶାରେ ରହିବା ଅପେକ୍ଷା,
ବିନି
ଏଇଠି ରହିଲେ, ଏମାନଙ୍କ ଆଶ୍ରୟ ରହିବା ଅପେକ୍ଷା
ଏମାନଙ୍କ ଆଶାରେ ରହିବା ଅପେକ୍ଷା ଏଠି ରହିବା କଣ ଭୁଲ ନୁହଁ?
ଏଠି ରହିବା କଣ ଭୁଲ ନୁହଁ? ଏଠି ରହିଲେ କଣ ଭୁଲ?
ଏଠି ରହିଲେ କଣ ଭୁଲ?
ଏଇଠି
ବିନୟ,
ରକ୍ତ ସେ ଯୁକ୍ତି
ରକ୍ତ ସେ ଯୁକ୍ତି।
ଏଇଠିକା କୁଆଡ଼େ ପଳଉ ତା ଜାଗାକୁ।
ସାର୍, ମୁଁ କହୁଛି ଆପଣ ବିଜୟ ଦାସକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି ତାଙ୍କ ଦୋଷ କଣ?
ମୁଁ ପଚାରୁଛି ତାଙ୍କର ଦୋଷ କଣ?
ସିଏ ତମକୁ ବଳାତ୍କାର କରିଛନ୍ତି, ଆଉ ସିଏ ତମର ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ।
କରିଛନ୍ତି ଆଉ ସିଏ ତମର ଅଶ୍ଳୀଳ ଭିଡିଓ ଫଟୋକୁ ଭାଇରାଲ କରିଛନ୍ତି।
ମିଛ।
ନା, ଏସବୁ ମିଛ।
ସେ ମୋ ଦେହରେ ଆଗକୁ
ସେ ମୋ ଦେହରେ ହାତ ଟିପାଟେ ବି ଦେଇନାହାନ୍ତି।
ବିନି, ତାହେଲେ ତୋ ଡ୍ରେସଟାକୁ ଚିରିଲା କିଏ?
ଗାଲଟାକୁ ରାମ୍ପିଲା କିଏ?
ଓଠ ଖଣ୍ଡିଆ ହେଲା କେମିତି?
ଏସବୁ ମୁଁ ନିଜେ କରିଛି।
ସେଠି ଚାହୁଁଥିଲେ ସେଠି ପହଞ୍ଚିବ ବା।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାଙ୍କୁ ଭଲ ପାଉଛି।
ଚାଲ ଚାଲ ବିନି।
ବିନି। ଓ you.
O you.
O Yes.
Biswajit ବାବୁ, ଝିଅଠାରୁ ସବୁ ସତ କଥା ଶୁଣି ସାରିଲା ପରେ
ସିଆଡ଼େ ମାରିବାକୁ ଯିବ।
ପୋଲିସ।
କେହି ବି ଆଗକୁ ଯିବା ଉଚିତ ହେବନି। ମୁଁ ଆସୁଛି ବିଶ୍ୱଜିତ ବାବୁ, ମୁଁ ଆସୁଛି।
କାହିଁକି ଏମିତି କଲୁ?
ତାହେଲେ
ବଡ ପୁଅ ମଝି ପିଠିରେ ଏମିତି ବିଧାଟିଏ ମାରିଛୁ ଯେ
ବଡ ପୁଅ ମଝି ଅଣ୍ଟାକୁ ଏମିତି ବିଧାଟିଏ ମାରିଛି ଯେ
ମୁଁ ଅଣ୍ଟା ସଳଖି ପାରିବିନି।
ମୁଁ ଏଯାଏ ଅଣ୍ଟା ସଳଖି ପାରିନି।
ବିନ୍ଦୁ,
ଆଉ ତୁ ଆଜି ମୋ ଆଖି ଦିଟାକୁ ଫୁଟେଇ
ଆଉ ତୁ ତୁ ଆଜି ମୋ ଆଖି ଦିଟାକୁ ଫୁଟେଇ ଦେଲୁ।
ବୁଝିଲ ବିନ୍ଦୁ, ଆମ ଶିକ୍ଷା ସଂସ୍କାର କୋଉଠି କିଛି ଊଣା ରହିଗଲା,
ବିନ୍ଦୁ, ଆମ ଶିକ୍ଷା ଆଉ ସଂସ୍କାରରେ କୋଉଠି ଟିକେ ଊଣା ରହିଗଲା, ଯୋଉଥିପାଇଁ ଆମ ଆଖିର ଲୁହ ଗୁଡ଼ିକ ସବୁ ଶ୍ରାବଣ ମାସର ବର୍ଷା ପରି ବହି ଯାଉଛି।
ଯୋଉଥିପାଇଁ ଆମ ଆଖିର ଲୁହ ସବୁ ଶ୍ରାବଣ ମାସରେ ବର୍ଷା ପରି ଝରି ପଡୁଛି। ଆପଣ ମତେ ବୁଝୁନାହାନ୍ତି କାହିଁକି?
ଆପଣ ମତେ ବୁଝୁନାହାନ୍ତି କାହିଁକି?
ମୁଁ
ମୁଁ ଖାଲି ଏତିକି ବୁଝିଛି, ତୋ ପାଇଁ ଏ ବାପା ମା ଦିଟା ମରିଗଲେ।
ସାର୍ ଶୁଣିବେନି।
ଶୁଣିବିନି।